ନମସ୍କାର, welcome to back my ଦୁର୍ଗାଙ୍କର କେତୋଟି ହାତ ଅଛି?
10।
10। ମାଙ୍କର କୋଉ ମାସର ପୂଜା ହୁଏ, କିଏ କହିପାରିବ? କିଏ କହିପାରିବ?
ଆଶ୍ୱିନ।
ଆଶ୍ୱିନ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ଅଷ୍ଟମୀ। ଆଜି ସବୁ କାମ ସବୁ ଚାଲିଛି ଆଉ ଘରେ ସବୁ ବନ୍ଧୁବାନ୍ଧବ ସବୁ ଭର୍ତ୍ତି ହୋଇଛନ୍ତି। ଆଉ ମୁଁ କିଛି ରୋଷେଇ କରି ନଉଛି। ଆଜି ସମସ୍ତଙ୍କର ଉପବାସ ରହିଛି। ଚାଲନ୍ତୁ ଯିବା ଆଗକୁ, କଣ ସବୁ ରୋଷେଇ ହଉଛି ଦେଖିବା। ଇଏ ଥିଲା ଆମର ସିମେଇ କରାଯାଇଛି, ଯୋଉମାନେ ଉପାସରେ ଖାଇବା କଥା ଖାଇବେ। ଆଉ ଇଏ ରୁଟି ଥିଲା। ଏଠି କ୍ଷୀର ରହିଛି, ଯୋଉମାନେ ଉପାସରେ ଖାଇବେ ତାଙ୍କ ପାଇଁ।
ତରକାରୀ ଅଛି ନା? ପରିବା।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଆଜି ଅଷ୍ଟମୀରେ ଆସିଛନ୍ତି, ବସିକି ସବୁ ଗପସପ କରୁଛନ୍ତି। ଦେଖନ୍ତୁ, ତାଙ୍କୁ ଆମେ ଦେଖେଇ ଦଉଛୁ ଆପଣମାନଙ୍କୁ। ଆଉ ମୁଁ ମଧ୍ୟ ଏଠି ରୋଷେଇ ଘରେ କିଛି ଆୟୋଜନ କରୁଛି ସେମାନଙ୍କ ପାଇଁ। ଦେଖିବା ଘରେ କିଏ ଶୋଇଛନ୍ତି, କୋଉ ଡିଜାଇନରେ ଶୋଇଛନ୍ତି। ଦେଖନ୍ତୁ, ତାଙ୍କୁ ବହୁତ ଥକା ହେଇଯାଇଛି, ଶୋଇଛନ୍ତି କୋଉ ଭଳି ଭାବରେ।
ଏତିକି ଲୋକ ପଶିଛ ୟା ଭିତର।
ରୁଷିଆ ଚାରିଟା ପାଞ୍ଚଟା।
କିଏ ରୁଷିଆ, କିଏ ଭିତର?
ରୁଷିଆ କେହି ନାହାନ୍ତି, ରୁଷିଆ କେହି ନାହାନ୍ତି। ହଳଦୀ, ଲୁଣ, ଲଙ୍କା ଅଲଗା ଅଲଗା ଲୋକ ପକେଇବେ। ବଡ ରୁଷିଆ ହେଲାନି।
ଇଏ ଦି ଜଣ ବଡ ମିସ୍ତ୍ରୀ ରେ କର। ସେ କିଏ କରୁଛନ୍ତି କରନ୍ତୁ ତାର। ଗ୍ୟାସ କମେଇ ଦିଅ। ଗ୍ୟାସ କମେଇ ଦିଅ, ପୋଡ଼ିଦିଅ।
ଜାଳ କମା ପୋଡ଼ିଯିବ। ସୁପ୍ ଗଧିଲା ଘଣ୍ଟେ ଟିକେ ହଳଦୀ।
ହେଇଯିବ। ଟମାଟୋ ପକେଇଲା ହେଲେ କାଟିକି ପକଉନୁ।
ହେଇଯିବ। କଞ୍ଚା।
ସିଝା ସିଝା।
ଇଏ ନା କିଛି ନାହିଁ, କିଛି ନାହିଁ। ତୁ କାମ କରିବୁ, ମୋ କଥା କିଛି ହବନି। ମୋ କଥା ଶୁଣୁ। ଶାଶୁରୁ ଯିବା 2 ମାସରେ ଜଣେ ମୋଟା ହେଇଯିବ, ଗୋଟେ କଥା ଗୋଟେ ବିଶ୍ୱାସ କରିବ।
ଦେଖନ୍ତୁ, ବଡ ବଡ ମିସ୍ତ୍ରୀ ଆମ ରୋଷେଇ ଘରେ ସବୁ ପଶିଛନ୍ତି। କିଏ ଲୁଣ, କିଏ ହଳଦୀ ସବୁ ପକେଇ ଦଉଛି। ଆଉ ତାପରେ ନାନୀ ଯାଇକିରି ସେଠି ରୋଷେଇ କଲା। ଏମାନେ ବଡ ବଡ ମିସ୍ତ୍ରୀ ଥିଲେ, କିନ୍ତୁ ପାରିଲେନି। ଆଉ ତରକାରୀଟା କୋଉ ଭଳି ଲାଗିବ, ତାପରେ ତରକାରୀ ରନ୍ଧା ସରିଲା ପରେ ଜଣା ପଡିବ। ଏପଟରେ ଆମର ପାଣି ବୋଟଲ ଭାଉଜ ଅଣ୍ଡାଳୁଛନ୍ତି ପାଣି ଭରିବା ପାଇଁ। ଆଉ ଇଏ ମୋର ବୋଉ ଆଉ ସେ ମୋର ଭାଇ ଜିତୁ। ଆଉ ଚାଲନ୍ତୁ ଯିବା ଆଗକୁ କଣ ସବୁ ଘଟୁଛି।
ପେଟ ଭର୍ତ୍ତି ହେଲା, ଛାଡ଼ି ଦେଇ ପଳେଇଗଲେ।
ଦେଖନ୍ତୁ, ବଙ୍ଗଳାରେ ଆମର ସମସ୍ତେ ବସିଛନ୍ତି। ଆଉ ହଉଛି ମୋ ଭାଇ ଆଉ ତାଙ୍କ ଝିଅ, ମୋ ନାନୀ ଆଉ ଭାଇ ମଧ୍ୟ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା। କଣ ସବୁ ମୋ ବୋଉ ଜରିରେ କଣ ଦେଖୁଛି, ସବୁ ଭିତରେ ରହିଛି, ମିଠା ରହିଛି, ସମସ୍ତଙ୍କୁ ଦଉଛି ଗୋଟେ ଗୋଟେ ଖାଇବା ପାଇଁ।
ହଜମ ଗଲେ ଭଲ, ରକ୍ତ ସଫା।
ଏ ପାଖରେ ନାନୀ ମାନେ ସବୁ ରୋଷେଇ କରୁଛନ୍ତି। ଆଉ ଖୁସି, ରିମା ସମସ୍ତେ ଅଛନ୍ତି, ରୋଷେଇରେ ବ୍ୟସ୍ତ ଅଛନ୍ତି। ତରକାରୀଟା ଆଜି ବହୁତ ମଜା ଲାଗିବ ଜଣା ପଡୁଛି। ଜଣ ଭାତ ଖାଇବେ, ସେମାନଙ୍କ ପାଇଁ ରୋଷେଇ ଚାଲିଛି। ଆଉ ଦେଖିବା ଚାଲନ୍ତୁ ଆଗକୁ ସବୁ କଣ ଘଟୁଛି। ଦେଖନ୍ତୁ, ମାଙ୍କ ପାଖରେ ଭୋଗ ଲଗା ଯାଉଛି ଆଉ ରୋଷେଇ ମଧ୍ୟ ଚାଲିଛି। ଏ ହଉଛି ପିତ୍ତଳ ହାଣ୍ଡିରେ କ୍ଷୀରି ଭୋଗ ହୋଇଛି ଆଉ ରୋଷେଇ ହଉଛି। ମାଙ୍କ ପାଖରେ ଯୋଉମାନେ ମାନସିକ ରଖନ୍ତି, ସେମାନେ ବର୍ଷକୁ ବର୍ଷ ଏଠି ଭୋଗ ଲଗାନ୍ତି। ଆଉ ମାଙ୍କର ଭୋଗ ବର୍ତ୍ତମାନ। ହାଏ, ନମସ୍କାର, ମୁଁ ସିଲୁ, ଆପଣଙ୍କର ନୂଆ ଭିଡିଓ ଗୋଟେ ନେଇ ଆସିଛି।
ଆଜି ହେଲା ଦୁର୍ଗା ଅଷ୍ଟମୀ ଆଉ ଏମାନେ ବସିଛନ୍ତି, ଦେଖନ୍ତୁ, ଏମାନେ ବସିଛନ୍ତି। ୟାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି। ଚାଲନ୍ତୁ, ଆଜି ଦୁର୍ଗା ଅଷ୍ଟମୀରେ କଣ ପଚରାଯିବ। ଟିକେ stop। ଆଜି ହେଲା ଦୁର୍ଗା ଅଷ୍ଟମୀ। ସମସ୍ତଙ୍କୁ ମୁଁ କିଛି ଆଜି ପ୍ରଶ୍ନ ପଚାରୁଛି, ସେମାନେ କହିବେ। ଦେଖନ୍ତୁ କଣ ପ୍ରଶ୍ନର ଉତ୍ତର ଦଉଛନ୍ତି। ଦୁର୍ଗା ଅଷ୍ଟମୀର ଆଜି ଦୁର୍ଗାଙ୍କର କେତେଟା ହାତ?
କେତେଟା? 10, 10ଟା।
ମୁଁ ତା ଆଗରେ ଫୋନଟା ନେଇନି, ସେ ଆଗରେ କହି। ଦୁର୍ଗାଙ୍କର କେତୋଟି ହାତ ଅଛି?
10।
10। ତାଙ୍କର କେତୋଟି ଅସ୍ତ୍ର ଅଛି, କିଏ କହିବ?
10ଟା।
10ଟା ଅସ୍ତ୍ରର ନାଁ କଣ?
ଶଙ୍ଖ, ଆଉ ପଦ୍ମ ଫୁଲ, ଆଉ ଗୋଟେ କାଣ୍ଡସାର।
ଆଉ ପଦ୍ମ ଫୁଲ ଆଉ ସେଟା ଧନୁ କୁହନ୍ତି, ସେ କାଣ୍ଡସାର ବୋଲି କହିଲେ।
ଆଉ ଗୋଟେ ସାପ ନାମ ଚକ୍ର।
ଏତିକି ଜାଣିଛନ୍ତି। ଆଉ ତାପରେ ଆହୁରି ଅଛି।
ଗଦା।
ଗଦା। ତାର କଣ? ତ୍ରିଶୂଳ। ଦୁର୍ଗା ମାଙ୍କର ବାହନ କିଏ? କିଏ କହିପାରିବ? ହେଁ? ଦୁର୍ଗା ମାଙ୍କର ବାହନ କିଏ?
ସିଂହ, ସିଂହ। ଏ ବର୍ଷ ଗଜ।
ସିଂହ। ସିଂହ ପାଖରେ ଆଉ ଜଣେ ଗୋଟେ କିଏ ଥାବେ।
ଆଉ
ଦୁର୍ଗା ମାଙ୍କର ପୁଣି ଥରେ ପୂଜା ହୁଏ। ଏଇ ସବୁ ଯୋଉ ମାଙ୍କର କୋଉ ମାସର ପୂଜା ହୁଏ, କିଏ କହିପାରିବ? କିଏ କହିପାରିବ?
ଆଶ୍ୱିନ।
ଆଶ୍ୱିନ ମାସ। ଦୁର୍ଗା ମାଙ୍କର ହଉଛି ଅସୁର ନାଁ କଣ? କୋଉ ଅସୁରକୁ ବଧ କରିଥିଲେ, କିଏ କହିପାରିବ? ତୁ ସବୁବେଳେ କହୁ।
ମହିଷାସୁର।
ତୁ ଭଲ ନ କହ, ହସି କହୁଛୁ।
ମହିଷାସୁର।
ମହିଷାସୁରକୁ ବଧ କରିଥିଲେ। ଆମର ଚାଲିଛି ଆମର 2025 ମସିହା ଦୁର୍ଗା ଅଷ୍ଟମୀ। ଆଉ ଆଜି ଏ ବର୍ଷ ମା ଦୁର୍ଗା କୋଉଥିରେ ଆସୁଛନ୍ତି, କିଏ କହିବ?
ଆଉ ଥରେ କହୁନୁ ସବୁ।
ଆଉ ଥରେ କହିମି। ଏ ବର୍ଷ ଆମର 2025 ମସିହା, 2025 ମସିହାରେ ମା ଦୁର୍ଗା ଅଷ୍ଟମୀ ଆଉ କୋଉଥିରେ ଆସୁଛନ୍ତି ଦୁର୍ଗା?
ଦିନ ସାରା ଖୋଲିଥିବ ଗଜ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଆରମ୍ଭ ହବ। ଆପଣମାନେ ଦେଖନ୍ତୁ ଆମେ ଅନ୍ତାକ୍ଷରୀ କୋଉଭଳି ଭାବରେ କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଅନ୍ତାକ୍ଷରୀ କୋଉଭଳି ଆମର କୋଉ ପ୍ରତିଯୋଗିତାର ଜିତୁଛନ୍ତି।
ଦେଖନ୍ତୁ, ଅନ୍ତାକ୍ଷରୀ ସି।
ଅନ୍ତାକ୍ଷର ଏ ଆଉ ଅନ୍ତାକ୍ଷର ବି ଦିଟା ନାଁ ଦିଆହେଲା। ଆଉ କୋଉ ଟିମ୍ ଟା ଜିତୁଛି ଆପଣ ମାନେ ଦେଖିବେ।
Timing start.
ବର୍ତ୍ତମାନ
1, 2, 3, 4, 5, 6, 7, 8, 9।
ଶୋଇକିରି ଶୋଇକିରି 1 2 କହିଲେ। ନିଦରେ ଶୋଇପଡ। କି ଡିଜାଇନ ରେ ଶୋଇ।
ଏରୋପ୍ଲେନ କବେ?
ଏଲିଫେଣ୍ଟ। ଏଲିଫାଣ୍ଟ।
ଏର ଏଲିଫେଣ୍ଟ।
ଟି ର।
ଟାଇଗର।
ଟାଇଗର।
ଆର କ।
ଆର ରାଇଗର।
ଟିଚର ହେଇକି କହିପାରୁନୁ।
ରାଇଗର।
ଆର ରାଇଗର।
ଆଉ ମୁଁ କଣ କହୁଥିଲି?
ନା ନା ନା।
ଏଠିକି ଇଧର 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 ଇଧର।
ତୁ ସେ ମଝିରେ ହବୁନି, ଯାହା ହବ ଗୋଟେ ଲାଇନ।
ହଁ, ବି କି ଯା ବି। ଆମର ବର୍ତ୍ତମାନ ଅନ୍ତାକ୍ଷର ବଦଳରେ
ମଝିରେ ଗୋଟେ ଫାଳ।
ୱାର୍ଡ ପ୍ରତିଯୋଗିତା କରାଯାଉଛି। ଚାଲନ୍ତୁ ଆମେ ୱାର୍ଡ ଟି ବାଛିବା, କୋଉଠି ଆମର କିଏ ମିସ୍ କରୁଛି କୁହ।
ଇଣ୍ଟରନେଟ ପରେ କୋଉଟା କହିବି?
କେମିତି ହବ?
ଟିର ଟ୍ୟାଲେଣ୍ଟେଡ।
ଆଖି।
ଇଚ୍। ଏଇଠି କହ।
ଜିରୋ।
E S H.
H H H ହେଲା ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍। ଟି କହ।
Very good.
ଏଟା ଭେରି ଗୁଡ କର।
ରେପ୍ଟିଲ।
ରୋଜ ରୋଜ।
T it.
It.
T.
Tongue.
Tongue.
Zero ଆସିଲା ଆଇଦର।
ଆଇଦର। ଟିର
ଆର।
ଦ ର ର ଆର।
Ring ring.
Ring, ring.
Grandfather.
Yes, grandfather. R R. ପୁଣି ଆଉଥରେ।
ରଙ୍ଗ।
ରଙ୍ଗଟା ଡବ୍ଲୁ ଡବ୍ଲୁ
ଡବ୍ଲୁ,
ଗନ୍।
ରକ୍।
ଗନ୍ ପାଇଗଲା।
ରକ୍
ରକ୍ କହିଲି ରକ୍।
ମୁଁ କହିଲି ପରା ଗନ୍।
ଇ
ରକ୍ ର ଏଚ୍ ଅଛି ନା?
F, F, F.
ROUGH.
H.
H.
H ଅଛି।
କଣ କହିଲେ କି ତମେ? ଆସିଗଲା କୋଉ?
ପୁଣି ଆର।
ଏମ୍ପଟି।
ସେଇ ଇ ର ଖାଲି ଅଛି।
ୟଙ୍ଗ।
ଓ ଗ୍ରାଟିଚ୍ୟୁଡ। ପାଇବ ୟେଲୋ।
ୟେଲୋ।
ରେଡ୍ ପରା ଅଛି।
କହିଲି epic, epic, EP, epic.
Epic ଆସିଲା, ସି ରେ ଆସିଲା କଣ?
ଇ ର ଆସିବ ରେଡ୍ ହଉଛି, ରେଡ୍ ହଉଛି।
କାଉଣ୍ଟର। ସି ର ହେଲା କାଉଣ୍ଟର।
ଇ ର ଆସିବ।
ଆର ପୁଣି କୁହ।
Red, red.
Counter, counter.
ଆର ଆର ହେଲା।
ଆମର ଆର।
ଇ ର।
ଆର ହେଲା ଫେରେ।
ଟେଲିଗ୍ରାମ।
ଏଇଟା କେତେ କେତେ କହିବା?
ଟେଲିଫୋନ।
ଟେଲିଫୋନ କହିଥିଲି, ଟେଲିଗ୍ରାମ କହିଲି, ତାପରେ ପୁଣି ଆଉ ଗୋଟେ ଅଛି। ୟେଟ୍।
ୟେଟ୍।
ୟେଟ୍, ୟେଟ୍।
ଟି ର।
Time, time.
ଇ ଆସିଲା।
ସେଇ ଇ, ସେଇ ଇ ଖାଲି ଆସିବ।
ମଜା।
କଣ ଏଇର?
ଦେଖନ୍ତୁ କୋଉ ଭଳି ଭାବରେ ମଜା ଆସୁଛି ଆମର ୱାର୍ଡସ ପ୍ରତିଯୋଗିତାରେ।
ଇୟରିଂ ସେଇ ଇ ର।
ଖାଲି ଗନ୍, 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 ଗନ୍।
ଇୟରିଂ।
ହଉ, ଜି ନା ଜି ର ତ ଦୁନିଆଟା ଅଛି।
N, N, gun.
ଓ, ଗନ୍ କହିଲା କି?
ନିବି, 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 ଏଲ ନିବି।
ଇ, ଇ, gone, GONE।
ଓ,
ଇ କୁହ।
ଗନ୍, G U
ସିଏ ଆଉ ଗୋଟେ ଗନ୍ କହିଛି। ଇ କହିଲୁ ତ?
ଖାଲି ଏନ୍।
ଏଇଟା ହେଲା ଆଇବ୍ରୋ।
ନା, ଇ ରେ କୁହ, ଆମେ ଗନ୍ ସେ ଗନ୍।
ମୁଁ ପା ଇଏ କହିଲି।
ଗନ୍ ପରା ହଉଛି।
ସେ ଗନ ଛାଡ଼ି ଦିଅ, ସେ ଗନ ଛାଡ଼ି ତମ ଗନ୍ ହବ ଆଇବ୍ରୋ।
ଆଇବ୍ରୋ ନିଏ।
ଆଇବ୍ରୋ।
ଆଇବ୍ରୋ।
W, W.
ବର୍ତ୍ତମାନ ଭାବନାରେ ବ୍ୟସ୍ତ ଅଛନ୍ତି ୱାର୍ଡସ।
କଣ ଆମ ଉପରେ ପଡୁଛି?
ହଁ, ଡବ୍ଲ୍ୟୁ ଉପରେ ପଡିଛି। ଆଇଲା ଏଇଚ ର।
ଏଥିରେ ହେୟାର।
ଆର।
ଆର, ଆର।
ତୁ ତମ ଗୋଟେ।
ଆର ରଖ, ଆର ରଖ, ଆର।
ଆର।
କହୁଛି ନା।
ହେୟାର, ହଁ, ଆର।
ରିଚ୍।
ରିକଭର। ରିକଭର ଆଉ ଗୋଟେ ୱାର୍ଡ କହିଦେବୁ।
ଏଚ ର।
ହେଲିପ୍ୟାଡ। ଡି ରଖ। ନୂଆ ଚେଞ୍ଜ କରିଦିଅ ଡି।
ଟିକ ଟିକ ୱାନ୍।
ନା, ଚାର ନାହିଁ।
ଟିକ ଟିକ ଟୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଅଷ୍ଟମୀ ଆଉ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ଆଉ ଲୋକମାନେ ଏଇ ଦେଇଛନ୍ତି କଖାରୁ ଫଳ, ମାଙ୍କ ପାଖରେ ବଳି ଲାଗିବ। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହବ। ମାଙ୍କ ପାଖରେ ଯୋଉ ରୋଷେଇ ହୋଇଥିଲା ପିତ୍ତଳ ହାଣ୍ଡିରେ କ୍ଷୀରି ଭୋଗ ମାଙ୍କ ପାଖରେ ଅର୍ପଣ କରାଯିବ ବର୍ତ୍ତମାନ। ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ ହଉଛି। ଦେଖନ୍ତୁ ମାଙ୍କ ପାଖରେ କୋଉଭଳି ସଜା ହେଇଛି ଆଉ ଲୋକମାନେ ମଧ୍ୟ ସମସ୍ତେ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଭିଡ ବି ଲାଗିଛି ମାଙ୍କ ପାଖରେ, ବହୁତ ସୁନ୍ଦର ଲାଗୁଛି ମାଙ୍କ ପାଖରେ। ଆଉ ଦେଖନ୍ତୁ, ଆଗରୁ ଦେଖେଇଥିଲି ସକାଳୁ ଦିନରେ। ଦେଖନ୍ତୁ, କାଲି ଅଷ୍ଟମୀ ଗଲା, ଆଜି ନବମୀ ଆସି ପହଞ୍ଚିଗଲା। ଆଉ କିଛି ଝିଅଙ୍କୁ, 9ଟା ଝିଅଙ୍କୁ ନବରାତ୍ରିରେ କିଛି କ୍ଷୀରି, ପିଠା, ମିଠା ଆଉ କ୍ଷୀରି, ପୁରୀ, ମିଠା କିଛି ପ୍ରଦାନ କରାଯିବ। ଆଉ ସେମାନଙ୍କୁ ବସ୍ତ୍ର ଆଉ ପଇସା କିଛି ଦିଆଯିବ। ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ, ସବୁ ଝିଅ, 9ଟା ଝିଅଙ୍କୁ ଡକା ଯାଇଛି। ଆଉ ସେମାନଙ୍କୁ ପୁରୀ ଆଉ କ୍ଷୀରି ଆଉ ମିଠା ଆଉ ପଇସା କିଛି ଦାନ କରାଯିବ ଆଉ ବସ୍ତ୍ର ଖଣ୍ଡ ଖଣ୍ଡ ଦିଆଯିବ ସେମାନଙ୍କୁ। ସେମାନଙ୍କୁ ମଧ୍ୟ ଆମର ଦୀପ ଧୂପ ଦେଇକି ଆଳତି ଆଉ କରାଯିବ, ବନ୍ଦାପନା କରାଯିବ। ଦେଖିବା ଆଗକୁ ଚାଲନ୍ତୁ କୋଉ ଭଳି କଣ ହଉଛି।
ସେ କ୍ଷୀରି କରା ହେଇତା ପାଇଁ ନା। ଏଇ ଦେଖିଲୁ, ଦେଖିଲୁ, ଭୋକ ଦେଖିଲୁ, ଭୋକ ପୁରୀ ଟିକେ ଖାଇବ।
ଦେଖନ୍ତୁ, ଛୋଟ ପିଲାମାନେ, ତାଙ୍କୁ କମ କମ ଦିଆଯାଉଛି, ବେଶୀ ଦେଲେ ଛାଡିବେ ସେମାନେ। ଆଉ ଚାଲନ୍ତୁ, ବର୍ତ୍ତମାନ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ପ୍ରଥମେ ଖୁସି ଗତିରୁ ବନ୍ଦାପନା କରାଯାଉଛି।
ତଥାସ୍ତୁ।
ତଥାସ୍ତୁ, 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 ତଥାସ୍ତୁ। ହଁ।
ଏଇଭଳି ସବୁ ଝିଅଙ୍କୁ ବନ୍ଦାପନା କରାଯିବ। ନଅଟି ଝିଅ ଯାକ ସମସ୍ତଙ୍କୁ ବନ୍ଦାପନା କରାଯିବ। ତା ସହିତ ଆମର ପୁଅମାନେ ବସିଛନ୍ତି କିଛି ବଜରଙ୍ଗବାଲି, ତାଙ୍କୁ ମଧ୍ୟ ବଜରଙ୍ଗବାଲିଙ୍କୁ ବନ୍ଦାପନା କରାଯିବ। ଦେଖନ୍ତୁ ଆଗକୁ କଣ ସବୁ ହଉଛି।
ସମସ୍ତେ ଗୋଟେ ଗୋଟେ ନେଇଯିବେ, 10 ଟଙ୍କା ଦେବେ, ଆସିବେ ଇଏ ଗୋଟେ ଧରିକି ଖାଇକି 10 ଟଙ୍କା ଚାଲିବେ। ଆସିକି କହିଥିଲେ ମୋର 10 ଟଙ୍କା।
ଦେଖନ୍ତୁ, ସେମାନଙ୍କୁ କିଛି ପଇସା ଦିଆଯାଉଛି। ବହୁତ ସୁନ୍ଦର ଭାବରେ ଆମର ନବରାତ୍ରିରେ ନଅଟା ଝିଅଙ୍କୁ ଡାକିକି ଆଉ ଆମର ଖାଦ୍ୟ ଦିଆଯାଉଛି, ଆଉ ସେମାନଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି।
ନଅଟା ନା?
ନଅଟା ଝିଅ।
ଆଠଟା ଝିଅ, ନଅ, ଠିକ ଅଛି। ଗଣୁନ, 1, 2, 3, 4, 4, 5, 6, 7। ତମ ଝିଅ 8, ଭାଇଙ୍କ ଝିଅ।
ଆମ ଝିଅ ପଳେଇ ଆଇଲା, ଟୁକୁର ଆଇଲା, ପଳେଇ
ହଉ ନେ।
ହଜାଇବୁନି।
ଦେଖନ୍ତୁ ବାଲ୍ଟିର କଦଳୀ ନା?
ବାଇଗଣ, କଦଳୀ, ବାଇଗଣ।
ହୁଁ।
ଆମର ଆଳୁ ଆଉ ପୁଇ ନାଡ଼ି ସବୁ ଘାଣ୍ଟ କରାଯାଉଛି, ଦେଖନ୍ତୁ ଆପଣମାନେ।
ଆଜି ହେଲା ନବମୀ। ନବମୀରେ ଆମ ଘରେ ସାଦା ତରକାରୀ ରନ୍ଧା ହେଉଛି। କାଲି ଉପାସ ଗଲା, ଆଜି ସବୁ ଖାଇବେ। ବହୁତ ଜୋର ଭୋକ ଲାଗିଛି ସମସ୍ତଙ୍କୁ।
ଅଷ୍ଟମୀରେ ସମସ୍ତେ ଉପବାସ ଥିଲେ, ଆଜି ନବମୀରେ ସମସ୍ତେ ଭାତ ଖାଇବେ। ସବୁ ରୋଷେଇ ସରିଲାଣି, ଆଉ ଘାଣ୍ଟଟି ରହିଛି ବାକି। ନାନୀ ମଧ୍ୟ ତାର ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଲାଣି। ଆଉ ରାତି ପାଇଲେ ସୁଦଶା ବ୍ରତ, ଆଉ ସେ ପଳେଇ ଯିବ, ବାହାରିଛି, ଖାଇ ଦେଇକି ଯିବ। ମୁଁ ରୋଷେଇ ସରିଲାଣି, ରୋଷେଇ କରିବି। ବର୍ତ୍ତମାନ ପୋଇ ଶାଗ କୋଉଭଳି ଘାଣ୍ଟ କରାଯାଉଛି ଦେଖନ୍ତୁ ଆପଣମାନେ। ପୋଇ ଶାଗ, ବୋଇତାଳୁ, ମଟର ଆଉ ପୋଇନାଡ଼ି ସବୁ ମିକ୍ସ ତରକାରୀ କରାଯାଉଛି ଘାଣ୍ଟ ଗୋଟେ। ଆଉ ସବୁ ରନ୍ଧା ସରିଲାଣି। ଦେଖନ୍ତୁ, ଏଇ ତରକାରୀଟା ମୋର ଲାଷ୍ଟ ରହିଛି ଘାଣ୍ଟ ତରକାରୀ। ବର୍ତ୍ତମାନ ଟେମ୍ପୁ ଆସିକିରି ପହଞ୍ଚି ସାରିଲାଣି। ସମସ୍ତେ ଖାଇ ପିଇକି ଆଉ ନାନୀ ଯିବ ତାର ବର୍ତ୍ତମାନ ଶ୍ୱଶୁର ଘରକୁ। ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଦୁର୍ଗା। ଭିଡ଼ିଓଟି ବି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।